ପିଲାମାନେ, ସମସ୍ତଙ୍କୁ ଆଜିର ଏଇ ଇତିହାସ ପିରିୟଡ଼କୁ ସ୍ୱାଗତ। ତେବେ ଦେଖ, ଆମେ ଆଜି ପଢିବା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ। ଆ ପୂର୍ବରୁ ଆମେ ପଢିଛନ୍ତି, ପ୍ରଥମ ବିଶ୍ୱଯୁଦ୍ଧର କାରଣ ପଢିଛନ୍ତି, ପ୍ରଥମ ବିଶ୍ୱଯୁଦ୍ଧ କିପରି ସଂଗଠିତ ହେଲା ପଢିଛନ୍ତି, ଆଉ ପ୍ରଥମ ବିଶ୍ୱଯୁଦ୍ଧ ଦ୍ୱାରା କଣ ଫଳାଫଳ ହେଲା ମଧ୍ୟ ଆମେ ଜାଣିଛନ୍ତି। ତା ଛଡ଼ା ଆମେ ପଢିଛନ୍ତି ପ୍ରଥମ ବିଶ୍ୱଯୁଦ୍ଧ ପରେ କିପରି ଜାତିସଂଘ ପ୍ରତିଷ୍ଠା ହେଲା ସେ ବିଷୟରେ ପଢିଛନ୍ତି, ଜାତିସଂଘର ଲକ୍ଷ୍ୟ ଉଦ୍ଦେଶ୍ୟ ପଢିଛନ୍ତି। ତାହେଲେ ଏସବୁ ପଢି ସାରିଲା ପରେ ବର୍ତ୍ତମାନ ଆମେ ଆଜି ପଢିବା ଯେ ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ହେଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ ଭର୍ସାଇ ସନ୍ଧି ହେଲା, ଶାନ୍ତି ସମ୍ମିଳନୀ ହେଲା, ପ୍ୟାରିସରେ ଶାନ୍ତି ସମ୍ମିଳନୀ ହେଲା, ଜାତିସଂଘ ଗଠନ ହେଲା। ଜାତିସଂଘର ମୂଳ ଉଦ୍ଦେଶ୍ୟ ରହିଲା ପୃଥିବୀକୁ ଶାନ୍ତି ପ୍ରଦାନ କରିବା ଆଉ ମନୁଷ୍ୟ ଜାତିକୁ ନିରାପଦ ରଖିବା। ତେବେ ଆମେ ଦେଖିବା ଯେ ଜାତିସଂଘ ଗଠନ ହେଲା ପରେ ପୃଥିବୀକୁ ଶାନ୍ତି ଦେବା ନିମନ୍ତେ ଏବଂ ମନୁଷ୍ୟ ଜାତିକୁ ନିରାପଦ ରଖିବା ନିମନ୍ତେ ଏହା କେତେ ଦୂର ସଫଳ ହେଇପାରିଲା ଏବଂ କଣ ପାଇଁ ମାତ୍ର 20 ବର୍ଷ ପରେ ପୃଥିବୀ ପୁଣି ଆଉ ଗୋଟିଏ ବିଶ୍ୱଯୁଦ୍ଧକୁ ସାମ୍ନା କଲା। ବିଶ୍ୱଯୁଦ୍ଧ ଆମେ ଜାଣିଛନ୍ତି କାହାକୁ କୁହାଯାଏ। ଏହାର ବ୍ୟାପକତା ଦୃଷ୍ଟିରୁ ପୃଥିବୀର କଣ ବହୁତ ଗୁଡ଼ିଏ ରାଷ୍ଟ୍ର ଏଥିରେ ସମ୍ପୃକ୍ତ ରହୁଥିବାରୁ ଏହାକୁ ବିଶ୍ୱଯୁଦ୍ଧ କୁହାଯାଏ। ବିଶ୍ୱଯୁଦ୍ଧର ଫଳାଫଳ ଅତ୍ୟନ୍ତ ଦୁଃଖଦାୟକ ହେଇଥାଏ। ଏହା ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ କ୍ଷତି ପହଞ୍ଚେଇଥାଏ। ଯେଉଁମାନେ ଯୁଦ୍ଧରେ ଭାଗ ନିଅନ୍ତି ସେମାନେ ତ ମୃତାହତ ହୁଅନ୍ତି, ତାଙ୍କ ପରିବାର ତ କଷ୍ଟ ପାଆନ୍ତି, ତା ସହିତ ସାଧାରଣ ଲୋକମାନେ ମଧ୍ୟ କଷ୍ଟ ପାଆନ୍ତି। ତାହେଲେ ପୁଣି ଦେଖିବା ମାତ୍ର 20 ବର୍ଷ ପରେ କୋଉ କାରଣରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହେଲା। ତାହେଲେ ଆଜି ଆମେ ସେଇ କାରଣ ଗୁଡ଼ିକ ପଢିବା। ଆମେ ପିଲାମାନେ ଇତିହାସ କାହିଁକି ପଢନ୍ତି ନା, ଇତିହାସ ପଢିଲେ ଆମେ ସେଥିରୁ ଅତୀତର ଘଟଣାବଳୀ ଆମେ କିଛି ଶିକ୍ଷା ଲାଭ କରନ୍ତି। ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ପଢିଲେ ଆମେ ଜାଣିବା କୋଉ କାରଣ ପାଇଁ ସମଗ୍ର ବିଶ୍ୱରେ ଏତେ ବ୍ୟାପକ ଯୁଦ୍ଧ ସଂଗଠିତ ହେଉଛି ଏବଂ ତା ଦ୍ୱାରା କଣ କ୍ଷୟକ୍ଷତି ହେଉଛି ଜାଣିଲା ପରେ ଆମେ ନିଶ୍ଚିତ ଭାବରେ ତୃତୀୟ ବିଶ୍ୱଯୁଦ୍ଧ କେବେ ହବାକୁ ଦବା ନାହିଁ। ତାହେଲେ ତେଣୁ କରିକି ଆମେ ଆଜି ପଢିବା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ। ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଥମ କାରଣ ହଉଛି କଣ? ପ୍ୟାରିସ ଶାନ୍ତି ସମ୍ମିଳନୀରେ ତ୍ରୁଟି। ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି। ଶାନ୍ତି ସମ୍ମିଳନୀର ତ୍ରୁଟି ହେଲା। ପ୍ରଥମ କାରଣ ହେଲା କଣ? ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି। ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ୟାରିସ ନଗରୀରେ ଏକ ଶାନ୍ତି ସମ୍ମିଳନୀ ଆୟୋଜନ କରାଯାଇଥିଲା। କିନ୍ତୁ ଏଇ ଯୋଉ ଶାନ୍ତି ସମ୍ମିଳନୀ, ଶାନ୍ତି ଶବ୍ଦ ଆସେ କୋଉଠି? ଯୋଉଠି ବନ୍ଧୁତା ଥାଏ, ଯୋଉଠି ଭଲ ପାଇବା ଥାଏ, ଯୋଉଠି ବିଶ୍ୱାସ ଥାଏ। କିନ୍ତୁ ଏ ପ୍ୟାରିସ ଶାନ୍ତି ସମ୍ମିଳନୀରେ କଣ ହେଲା ନା, ବିଜୟୀ ରାଷ୍ଟ୍ରମାନେ ସେମାନେ କଣ କଲେ ନା, ପରାଜିତ ରାଷ୍ଟ୍ରମାନଙ୍କ ସହିତ କୌଣସି ପରାମର୍ଶ ନ କରି, ପରାଜିତ ରାଷ୍ଟ୍ରମାନଙ୍କର କୌଣସି ମତାମତ ନ ନେଇ ସେମାନେ ସବୁ ମନେ ମନେ ସର୍ତ୍ତ ନିର୍ଦ୍ଧାରଣ କରିଦେଲେ। କୋଉମାନେ? ବିଜୟୀ ରାଷ୍ଟ୍ରମାନେ। ଏଇ ଯୋଉ ସର୍ତ୍ତ ନିର୍ଦ୍ଧାରଣ କଲେ, ସେତେବେଳେ ତାଙ୍କର କଣ ରହିଲା? ପ୍ରତିଶୋଧ ପରାୟଣ ମନୋଭାବ ରହିଲା, ଆକ୍ରୋଶମୂଳକ ମନୋଭାବ ରହିଲା, ଆଉ କଣ ରହିଲା ନା ଅନ୍ୟକୁ ନିଜର ସ୍ୱାର୍ଥପରତା ମନୋଭାବ ରହିଲା। ଏଇ ଯୋଉ କଣ ଆକ୍ରୋଶ ମନୋଭାବ ରହିଲା, ଏଇ ଯୋଉ ତାଙ୍କର ସେମାନଙ୍କ ଉପରେ ଏଇ ଯୋଉ ପ୍ରତିଶୋଧ ପରାୟଣ ମନୋଭାବ ରହିଲା, ଏଇ ସବୁ କାରଣ ପୁଣି ଆଉ ଗୋଟିଏ ବିଶ୍ୱଯୁଦ୍ଧକୁ ନିମନ୍ତ୍ରଣ ଜଣାଇଲା। ଦେଖ, ଯୁକ୍ତରାଷ୍ଟ୍ର ଆମେରିକା କୁ ଛାଡ଼ିଦେଲେ ଆଉ ଯୋଉମାନେ ରହିଲେ ବିଜୟୀ ରାଷ୍ଟ୍ର, ସେମାନେ କଣ କଲେ? ବିଶେଷ କରିକି ଇଂଲଣ୍ଡ ଆଉ ଫ୍ରାନ୍ସ, ସେମାନେ କଣ କଲେ ନା ଏଇ ଯୁଦ୍ଧରୁ ବହୁତ କଣ ପ୍ୟାରିସ ଶାନ୍ତି ସମ୍ମିଳନୀରେ ବିଭିନ୍ନ ସର୍ତ୍ତାବଳୀ ରଖିକି ସେମାନେ ନିଜର ବହୁତ ସୁବିଧା ସ୍ୱାର୍ଥକୁ ହାସଲ କରିବାକୁ ଚେଷ୍ଟା କଲେ। କିନ୍ତୁ ଇଟାଲୀ, ଜାପାନ ତାଙ୍କ ସାଙ୍ଗରେ ରହିଥିଲେ। ଆମେ ଜାଣିଛନ୍ତି ଇଟାଲୀ ଯୋଗ ଦେଇଥିଲା କିଛି ସାମ୍ରାଜ୍ୟ କିଛି ସୁବିଧା ସୁଯୋଗ ହାସଲ କରିବା ପାଇଁ। ସେମାନେ ଇଟାଲୀକି କିଛି ସୁବିଧା ଦେଲେନି, ଜାପାନକୁ କିଛି ସୁବିଧା ଦେଲେନି, କିନ୍ତୁ ଏମାନେ ନିଜ ଭିତରେ ବାଣ୍ଟି ନେଲେ। କେବଳ ଆମେ ଜାଣିଲେ ଆମେରିକାର କିଛି ସ୍ୱାର୍ଥ ମନୋଭାବ ରହିଲାନି, କିନ୍ତୁ ବିଶେଷ ଭାବରେ ରହିଲା କାହାର ନା ଫ୍ରାନ୍ସ ଆଉ ଇଂଲଣ୍ଡ।
ତାହେଲେ ଆ ଦ୍ୱାରା କଣ ହେଲା ନା ଜାପାନ ଆଉ ଇଟାଲୀ ଏମାନେ ଅସନ୍ତୁଷ୍ଟ ହେଲେ। ତେଣୁ ଜର୍ମାନୀ ଯେତେବେଳେ ଜର୍ମାନୀରେ ଜାତୀୟବାଦୀ କଣ ଶକ୍ତି ଉଦ୍ରେକ ହେଲା, ସେତେବେଳେ ଜାପାନ ଆଉ ଯୋଉ ଇଟାଲୀ ତା ସହିତ ସନ୍ଧି କଲେ। ତା ସହିତ ସେମାନଙ୍କର ଇଂଲଣ୍ଡ ଆଉ ଯୋଉ କଣ ଫ୍ରାନ୍ସ ଏମାନଙ୍କ ଉପରୁ ଆସ୍ଥା ତୁଟିଗଲା। ପ୍ୟାରିସ ଶାନ୍ତି ସମ୍ମିଳନୀରେ ଭାଗ ନେଇଥିବା ବିଜୟୀ ରାଷ୍ଟ୍ର ଗୁଡ଼ିକର ରାଷ୍ଟ୍ର ନାୟକମାନେ, ଯୋଉ ରାଷ୍ଟ୍ରର ନେତାମାନେ ଏଇ ଯୋଉ ପ୍ୟାରିସ ଶାନ୍ତି ସମ୍ମିଳନୀରେ ଭାଗ ନେଲେ, ସେମାନଙ୍କର କଣ ରହିଲା? ତାହେଲେ ଅପରିଣାମଦର୍ଶୀ ମନୋଭାବ ରହିଲା, ସଂକୀର୍ଣ୍ଣ ମନୋଭାବ ରହିଲା ଆଉ ସାମ୍ରାଜ୍ୟ ଲୋଭ ରହିଲା। ତାଙ୍କର ଏଇ କାରଣରୁ ପୃଥିବୀକୁ ଆଉ ଗୋଟିଏ ଯୁଦ୍ଧ ମଧ୍ୟକୁ ସେମାନେ ଟାଣି ନେଲେ। ତାହେଲେ ଜାଣିଲ ପ୍ୟାରିସ ଶାନ୍ତି ସମ୍ମିଳନୀରେ କଣ ତ୍ରୁଟି ରହିଲା। ଆଚ୍ଛା, ତାପରେ ଆମେ ଦେଖିବା ଭର୍ସାଇ ସନ୍ଧିର କଠୋରତା। ଭର୍ସାଇ ସନ୍ଧିର କଠୋରତା। ଭର୍ସାଇ ସନ୍ଧିର କଠୋରତା। ଭର୍ସାଇ ସନ୍ଧିର କଠୋରତା କଣ ଦେଖ। ଶାନ୍ତି ପ୍ରତିଷ୍ଠା ପାଇଁ ବିଜୟୀ ରାଷ୍ଟ୍ରମାନେ କଣ କଲେ ନା ଜର୍ମାନୀକୁ ସେମାନେ ଏଇ ଯୋଉ ଭର୍ସାଇ ସନ୍ଧି ନାମକ ଏକ ସନ୍ଧି ସର୍ତ୍ତାବଳୀରେ ସେମାନେ ଜବରଦସ୍ତ ଏକମତ କଲେ। କିନ୍ତୁ ଏ ସନ୍ଧିର ସର୍ତ୍ତାବଳୀ ଥିଲା ଅତ୍ୟନ୍ତ କଠୋର ଆଉ ଅପମାନଜନକ। କାହା ପାଇଁ? ଜର୍ମାନ ପାଇଁ। କିନ୍ତୁ ଜର୍ମାନ କଣ କରିଥିଲା ସେତେବେଳେ ନା ଭୟରେ ଏଇ ସର୍ତ୍ତ ଗୁଡ଼ିକୁ, ଏଇ ସର୍ତ୍ତ ସମ୍ବଳିତ ସନ୍ଧିକୁ, ଭର୍ସାଇ ସନ୍ଧିକୁ ସେ ଗ୍ରହଣ କରିନେଇଥିଲା। ଗ୍ରହଣ କରିନେଇଥିଲା କଣ ପାଇଁ? ସେ ଭୟରେ ଗ୍ରହଣ କରିଥିଲା, କିନ୍ତୁ ଅନ୍ତରର ସହିତ ସେ ଗ୍ରହଣ କରିନଥିଲା। ଏହା ଥିଲା ତା ପାଇଁ ଅପମାନଜନକ। ତେଣୁ ଏ ଯୋଉ ଭର୍ସାଇ ସନ୍ଧି, ଆର ସର୍ତ୍ତାବଳୀ ଥିଲା କଣ ନା ଜର୍ମାନକୁ ଦୁର୍ବଳ କରିଦେବା ପାଇଁ। ଜର୍ମାନ ଉପରେ ରାଜନୈତିକ, ଅର୍ଥନୈତିକ, ସାମରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର କଟକଣା ଲାଗୁ କରାହେଲା। ତୁମେ ଦେଖ, କାହାକୁ କଣ ଜୋର ଜବରଦସ୍ତ କାହାକୁ ଆମେ ବନ୍ଦ କରିପାରିବା? ତେଣୁ ଏଇ ଯୋଉ ବିଜୟୀ ରାଷ୍ଟ୍ରମାନେ ଜର୍ମାନ ଉପରେ ସେ ଯୋଉ କଟକଣା ଲଗେଇଲେ, ତା ଦ୍ୱାରା ଜର୍ମାନର ସାଧାରଣ ଲୋକମାନେ କ୍ଷୁବ୍ଧ ହେଲେ। ଆମେ ପଢିଛନ୍ତି ଆ ପୂର୍ବ ପିରିୟଡରେ ଯେ ଜର୍ମାନରେ ଯେତେବେଳେ ନାଜିବାଦ ମୁଣ୍ଡ ଟେକିଲା, ସେତେବେଳେ ସାଧାରଣ ଲୋକ, ବୁଦ୍ଧିଜୀବୀ ଏମାନେ ସମର୍ଥନ କରିଥିଲେ। କାହିଁକି ନା ସେମାନେ ଏଇ ସନ୍ଧିର ସର୍ତ୍ତାବଳୀକୁ ଜର୍ମାନ ଜାତି ପ୍ରତି ଅପମାନ ବୋଲିକି ଭାବି ନେଇଥିଲେ, ଗ୍ରହଣ କରିଥିଲେ। ତେଣୁ ସେମାନେ କଣ ହେଲେ ନା ସୁଯୋଗ ସୁବିଧା ଯେତେବେଳେ ପାଇଲେ, ସେମାନେ ପୁଣି ପ୍ରତିହିଂସା ପରାୟଣ ହେଇ ଉଠିଲେ। ତେଣୁ ଆ ଦ୍ୱାରା କଣ ହେଲା? ପୁଣି ଆଉ ଗୋଟିଏ ବିଶ୍ୱଯୁଦ୍ଧ ପାଇଁ ଜର୍ମାନ ପ୍ରସ୍ତୁତ ହେଲା। ତାହେଲେ ଆମେ ପଢିଲେ। ତାପରେ ଦେଖିବା ଜାତିସଂଘର ବିଫଳତା। ଜାତିସଂଘର ବିଫଳତା। ଦେଖ ପିଲାମାନେ, ଆମେ ପଢିଛନ୍ତି ଆ ପୂର୍ବରୁ ଯେ ଜାତିସଂଘ ପ୍ରଥମ ବିଶ୍ୱଯୁଦ୍ଧ ପରେ ଜାତିସଂଘ ପ୍ରତିଷ୍ଠା ହେଇଥିଲା କଣ ପାଇଁ ନା ବିଶ୍ୱକୁ ରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆଉ ମାନବ ଜାତିକୁ ବିପଦରୁ ରକ୍ଷା କରିବା ପାଇଁ ବା ନିରାପଦ ମାନବ ଜାତିର ନିରାପଦ ଭାବେ ମାନବ ଜାତିକୁ ରକ୍ଷା କରିବା ପାଇଁ ଜାତିସଂଘ ପ୍ରତିଷ୍ଠା ହେଇଥିଲା। କିନ୍ତୁ ଜାତିସଂଘ ଯୋଉ ଉଦ୍ଦେଶ୍ୟରେ ପ୍ରତିଷ୍ଠା ହେଇଥିଲା, ସେ ଲକ୍ଷ୍ୟ ପୂରଣ ହେଇପାରିଲା ନାହିଁ। କାହିଁକି ନା ଦେଖ, ଯଦି ସେ ଲକ୍ଷ୍ୟ ପୂରଣ ହେଇଥାନ୍ତା, ତାହେଲେ 20 ବର୍ଷ ପରେ ଆଉ ଗୋଟିଏ ଯୁଦ୍ଧ ହେଇନଥାନ୍ତା। ତାହେଲେ ଆମେ ଜାଣିଲେ ଜାତିସଂଘର ବିଫଳତା ଦେଖାଗଲା। ତାହେଲେ ଜାତିସଂଘ କାହିଁକି ବିଫଳ ହେଲା ଦେଖ ନା ସାମୂହିକ ଶାନ୍ତି ଆଉ ସୁରକ୍ଷା ପ୍ରତିଷ୍ଠା ପୃଥିବୀରେ ଜାତିସଂଘ କରିପାରିଲା ନାହିଁ। ଜାତିସଂଘର ମୂଳ ଉଦ୍ଦେଶ୍ୟ ଥିଲା କଣ ନା ସମଗ୍ର ପୃଥିବୀରେ ଶାନ୍ତି ସୁରକ୍ଷା ଦେବା। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି, ଆମେ ଜାଣିଛନ୍ତି ଏଇ ଯୋଉ ଜାତିସଂଘ ପ୍ରତିଷ୍ଠା ହେଇଥିଲା କାହାର ପ୍ରଚେଷ୍ଟାରେ ହେଇଥିଲା ନା ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନଙ୍କ ଯୋଉ 14 ସୂତ୍ରୀ କଣ କାର୍ଯ୍ୟକ୍ରମ ଥିଲା, ତା ଦେହରେ ଜାତିସଂଘ ପ୍ରତିଷ୍ଠା ଗୋଟିଏ ଥିଲା। ସେଇ 14 ସୂତ୍ରୀ କାର୍ଯ୍ୟକ୍ରମ ଅନୁସାରେ ଜାତିସଂଘ ଗଠିତ ହେଲା। କିନ୍ତୁ ଆମେରିକାର ରାଷ୍ଟ୍ରପତି ନେତୃତ୍ୱ ନେଲେ। କିନ୍ତୁ ଦେଖ, ଆମେରିକା ଏ ଜାତିସଂଘରେ କଣ ହେଲା? ସଦସ୍ୟ ହେଇପାରିଲା ନାହିଁ। କାହିଁକି ନା ତାର ସିନେଟ ତାକୁ ବିରୋଧ କଲା। ତେଣୁ ଆମେରିକା ଜାତିସଂଘରେ ହେଇପାରିଲାନି ମେମ୍ବର। ଯେତେବେଳେ ନ ହେଇପାରିଲା, ଅନ୍ୟ ପଟରେ ଦେଖ, ଜାତିସଂଘରେ ଅନ୍ୟାନ୍ୟ ଯୋଉ ସବୁ ବିଶ୍ୱ ଶାନ୍ତି ଭଙ୍ଗ କରୁଥିବା ରାଷ୍ଟ୍ରମାନେ, ଯୋଉମାନେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଚାହୁଁନଥିଲେ, ଯୋଉମାନେ ଯୁଦ୍ଧ ଚାହୁଁଥିଲେ, ସେମାନେ ସବୁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ସେ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଜାତିସଂଘ କିଛି କରିପାରିଲା ନାହିଁ। ତା ଛଡା ଅନ୍ୟ ସଭ୍ୟ ରାଷ୍ଟ୍ରମାନେ ମଧ୍ୟ ଯାହାର ଯେତେବେଳେ ଇଚ୍ଛା ହେଲା, ସେ ଜାତିସଂଘରୁ ତାର ସଭ୍ୟ ପଦ କଣ କଲା? କାଟିଦେଲା। ସେ ସଭ୍ୟ ପଦରୁ ଓହରିଗଲା। ଜର୍ମାନର ସ୍ୱାର୍ଥ ପୂରଣ ନ ହବାରୁ ଦେଖ, ଜର୍ମାନକୁ ଅପମାନଜନକ ଭାବରେ କଣ କରିଥିଲେ? ଯୋଉ ଭର୍ସାଇ ସନ୍ଧି ସର୍ତ୍ତ ଅନୁସାରେ ତାକୁ ସନ୍ଧିରେ ସ୍ୱାକ୍ଷର କରାଇଥିଲେ। କିନ୍ତୁ ଯେତେବେଳେ ଜର୍ମାନର ସ୍ୱାର୍ଥ ପୂରଣ ନହେଲା, ସେତେବେଳେ ଜର୍ମାନ କଣ ହେଲା ନା ଜାତିସଂଘରୁ ଓହରିଗଲା। ଜର୍ମାନ ଓହରି ଯିବା ସାଙ୍ଗେ ସାଙ୍ଗେ ଇଟାଲୀ, ଜାପାନ ମଧ୍ୟ ବିଜୟୀ ରାଷ୍ଟ୍ର ହିସାବରେ କିଛି ସୁବିଧା ନ ପାଇଥିବାରୁ ସେମାନେ ବି ମଧ୍ୟ ଜାତିସଂଘରୁ ଓହରିଗଲେ। ତାହେଲେ ଆମେ ଜାଣିଲେ, ଆମେରିକା ସଦସ୍ୟ ହେଲାନି, ଜର୍ମାନ ଓହରିଗଲା, ଇଟାଲୀ, ଜାପାନ ଓହରିଗଲେ। ତାହେଲେ ସବୁ ବୃହତ ଶକ୍ତି ମାନେ ଓହରିଗଲେ। ବୃହତ ଶକ୍ତି ମାନେ ଓହରିଗଲା ପରେ କ୍ଷୁଦ୍ର ଶକ୍ତି ମାନେ, ଛୋଟ ଛୋଟ ରାଷ୍ଟ୍ରମାନେ ଜାଣିଲେ ଯେ ସେମାନଙ୍କର ମଧ୍ୟ କିଛି ଏଥିରେ ସେମାନେ ସୁରକ୍ଷିତ ନୁହନ୍ତି। ଜାତିସଂଘର ସଦସ୍ୟ ହେଲେ ତାଙ୍କୁ ଜାତିସଂଘ ସୁରକ୍ଷା ଦେଇପାରିବ ନାହିଁ, କାରଣ ଜାତିସଂଘ କିଛି କରିପାରିବ ନାହିଁ। ସେ ତ ବଡ ବଡ ରାଷ୍ଟ୍ର ନାହାନ୍ତି, ବଡ ବଡ ମାନେ ଆକ୍ରମଣ କରିବେ, ସେତେବେଳେ ସାନମାନେ କଣ କରିବେ? ତେଣୁ ସେମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରିକି ସେମାନେ ମଧ୍ୟ ଏଥିରୁ ଓହରିଗଲେ। ଯୁକ୍ତରାଷ୍ଟ୍ର ଆମେରିକା ଦେଖ, କଂଗ୍ରେସର ତାର ଯୋଉ ଭାରତର ଯୋଉ ସଦନ ପାର୍ଲାମେଣ୍ଟ, ଆମର ଯଦି ଭାରତରେ ପାର୍ଲାମେଣ୍ଟ, ଯେମିତି ଆମେରିକାରେ ହଉଛି କଂଗ୍ରେସ। ତାହେଲେ ଏଇ ଭାରତର ଏଇ ଯୋଉ ସଂସଦ ଦୁଇଟି ସଦନ ଅଛି, ଆମେରିକାରେ ମଧ୍ୟ ସେମିତି ଦୁଇଟି ରହିଛି। ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସର ଦୁଇଟି ସଦନ ହେଲା କଣ? ସିନେଟ ଆଉ ପ୍ରତିନିଧି ସଭା। ତାହେଲେ ଯୋଉ ଦିଟା ଥିଲା, ସିନେଟ ଆଉ ପ୍ରତିନିଧି ସଭା, ସିନେଟରେ ଆମେରିକାକୁ ଜାତିସଂଘରେ ସଦସ୍ୟ ହବା ପାଇଁ ସ୍ୱୀକୃତି ମିଳିଲା ନାହିଁ। ତେଣୁ ସେ ହେଇପାରିଲାନି। ଆଉ ଏମାନେ ସବୁ ନିଜ ନିଜର ସ୍ୱାର୍ଥ ପୂରଣ ନ ହବାରୁ ଓହରିଗଲେ। ତାପରେ ଛୋଟ ରାଷ୍ଟ୍ରମାନେ ଓହରିଗଲେ। ତାପରେ ଦେଖ, ଫାସିବାଦୀ ଶକ୍ତି ମାନଙ୍କର ଉତ୍ଥାନ। ଫାସିବାଦୀ ଶକ୍ତିମାନଙ୍କ ଉତ୍ଥାନ। ଆଚ୍ଛା, ତାପରେ ଆମେ ଜାଣିଲେ ଯେ ଏଇ ଯୋଉ ଇଟାଲୀ, ଜାପାନ ଏମାନେ ସନ୍ତୁଷ୍ଟ ନଥିଲେ, ଜର୍ମାନ ଅପମାନିତ ହେଇଥିଲା। ତେଣୁ ଆ ଫଳରେ କଣ ହେଲା ନା ଜାତୀୟବାଦୀ ଶକ୍ତି ମାନେ ଏଇ ସବୁ ରାଷ୍ଟ୍ରରେ କଣ ହେଲା ନା ଉତ୍ଥାନ ଘଟିଲା। ଯେମିତି ଉଗ୍ର ଜାତୀୟବାଦୀ ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ ହବାରୁ ବିଶ୍ୱ ରାଜନୀତିରେ ପୁଣି ସଙ୍କଟ ଦେଖାଦେଲା। ଆମେ ପଢିଛନ୍ତି ପ୍ରଥମ ବିଶ୍ୱଯୁଦ୍ଧର କାରଣ। ପ୍ରଥମ ବିଶ୍ୱଯୁଦ୍ଧର କାରଣ ଥିଲା କଣ ନା ଜାତୀୟବାଦୀ ଶକ୍ତିର ଉତ୍ଥାନ। ସେମିତି ବର୍ତ୍ତମାନ ମଧ୍ୟ ଫାସିବାଦୀ ନା ଫାସିବାଦ, ନାଜିବାଦ, ଏସବୁ ଜାତୀୟବାଦ ଶକ୍ତିର ଉତ୍ଥାନ ଘଟିଲା। ଉତ୍ଥାନ ଘଟିବାରୁ ବିଶ୍ୱ ଶାନ୍ତି ପାଇଁ ଏହା ସଙ୍କଟ ପରିସ୍ଥିତି ସୃଷ୍ଟି କଲା। ହିଟଲର ଜର୍ମାନୀରେ ଏକଛତ୍ର ଶାସନ ପ୍ରତିଷ୍ଠା କଲେ। ଆମେ ଆ ପୂର୍ବ ପିରିୟଡରେ ପଢିଛନ୍ତି ଜର୍ମାନୀରେ କେମିତି ଆଡଲଫ ହିଟଲର ଏକଛତ୍ର ଶାସନ ପ୍ରତିଷ୍ଠା କଲେ ଏବଂ ସେ ପ୍ରତିଷ୍ଠା କଲା ପରେ ତାଙ୍କୁ ଯୋଉ ବିଜୟୀ ରାଷ୍ଟ୍ରମାନଙ୍କୁ କ୍ଷତିପୂରଣ ଦବାର ଥିଲା, ପ୍ରଥମ ବିଶ୍ୱଯୁଦ୍ଧର କ୍ଷତିପୂରଣ ପାଇଁ ଭର୍ସାଇ ସନ୍ଧିରେ ଜର୍ମାନକୁ ସ୍ୱାକ୍ଷରିତ କରାହେଇଥିଲା, ସେ ଯୁଦ୍ଧର କ୍ଷତିପୂରଣ ଦବ। କିନ୍ତୁ ଆଡଲଫ ହିଟଲର ଯେତେବେଳେ ଜର୍ମାନୀରେ ଏକଛତ୍ର ଶାସନ ପ୍ରତିଷ୍ଠା କଲେ, ସିଏ ସେ କ୍ଷତିପୂରଣ ଦବାକୁ ମନା କରିଦେଲେ। ତା ଛଡା ସେ ନିଜ ଇଚ୍ଛାରେ ସେଇ ଯୋଉ ଅପମାନଜନକ ଭର୍ସାଇ ସନ୍ଧିର ସର୍ତ୍ତକୁ ସବୁ ସେ ଉଲ୍ଲଂଘନ କଲେ, ତାକୁ ଆଉ ମାନିଲେ ନାହିଁ। ଭର୍ସାଇ ସନ୍ଧିର ସର୍ତ୍ତ ଅନୁସାରେ କୁ ଉଲ୍ଲଂଘନ କରିକି ସେ ତାଙ୍କର ଆକାଶ ବାହିନୀ, ତାଙ୍କର ଜଳ ବାହିନୀ, ତାଙ୍କର ସ୍ଥଳ ବାହିନୀ ସବୁକୁ ଶକ୍ତିଶାଳୀ କଲେ। ତା ଛଡା ଦେଖ, ଏସବୁ ଶକ୍ତିଶାଳୀ କରିବା ସଙ୍ଗେ ସଙ୍ଗେ 1933 ମସିହାରେ ଜର୍ମାନ କଣ କଲା? ଜାତିସଂଘରୁ ଓହରି ଗଲା, ଆଉ ଜାତିସଂଘରେ ରହିଲାନି। ଜାତିସଂଘ ଚାହୁଁଛି ତ ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା। ଜର୍ମାନ ଚାହୁଁନି ଶାନ୍ତି, ଜର୍ମାନ ଚାହୁଁଛି ତାର ପ୍ରତିଶୋଧ। ତେଣୁ ସେ କାହିଁକି ଆଉ ସେଠି ସଦସ୍ୟ ରହିବ? ସେ ରହିଲା ନାହିଁ। ତେଣୁ 1936 33 ମସିହାରେ ଓହରି ଯିବା ପରେ କେବେ ଓହରିଗଲା ନା ଦେଖ, 1933 ମସିହାରେ।
1933 ମସିହାରେ ଜାତିସଂଘରୁ ଜର୍ମାନ ଓହରିଗଲା। ଓହରିଗଲା ପରେ 1936 ମସିହା ମାର୍ଚ୍ଚ ମାସରେ ହିଟଲର କଣ କଲେ ନା ରାଇନ ନଦୀ ଅଞ୍ଚଳର ସେ ଯୋଉ ଅଞ୍ଚଳକୁ ସେ ଅଧିକାର କରିନେଲେ। ରାଇନ ନଦୀ ଅଞ୍ଚଳକୁ ସେ ଅଧିକାର କରିନେବା ସହିତ ଜର୍ମାନ ଜାତି, ତାପରେ ସେ ଡିକ୍ଲେୟାର କରିଦେଲେ, ଯୋଉ ଯୋଉ ଅଞ୍ଚଳରେ ଜର୍ମାନ ଜାତି ବାସ କରୁଛନ୍ତି ସେ ଅଞ୍ଚଳ ଗୁଡାକ ସବୁ ଜର୍ମାନ ଅଧୀନରେ ରହିବ ବା ଜର୍ମାନ ସରକାର ଅଧୀନରେ ଜର୍ମାନ ଜାତି, ଜର୍ମାନୀ ମାନେ ଯୋଉଠି ଯୋଉଠି ବାସ କରୁଛନ୍ତି ସେଗୁଡା ସବୁ ରହିବ। ରାଇନ ନଦୀ ଅଞ୍ଚଳ ତାଙ୍କଠୁ ଛଡେଇ ନେଇଥିଲେ ପ୍ରଥମ ବିଶ୍ୱଯୁଦ୍ଧ ପରେ, ସେ ତାକୁ ଦଖଲ କଲେ। ଦଖଲ କଲା ପରେ ଏଇ ଯୋଉ ଘୋଷଣା କଲେ, ଘୋଷଣା ସେ ଅନୁସାରେ 1938 ମସିହାରେ ସେ ଅଷ୍ଟ୍ରିଆ ଅଧିକାର କଲେ। କିଏ? ଆଡଲଫ ହିଟଲର ଅଷ୍ଟ୍ରିଆ ଅଧିକାର କଲେ। କାହିଁକି ନା ଅଷ୍ଟ୍ରିଆରେ ଜର୍ମାନ ମାନେ ବାସ କରୁଛନ୍ତି। ଅଷ୍ଟ୍ରିଆର ଚେକୋସ୍ଲୋଭିଆ ସୁଦେତାନ ଅଞ୍ଚଳ ପରେ ସେ ଚେକୋସ୍ଲୋଭିଆକୁ ମଧ୍ୟ ଅଧିକାର କଲେ। ତାପରେ ଦେଖ, ଚେକୋସ୍ଲୋଭିଆର ଯୋଉ କଣ ସୁଦେତାନ ଅଞ୍ଚଳ, ସୁଦେତାନ ଅଞ୍ଚଳ, ଚେକୋସ୍ଲୋଭିଆର ସୁଦେତାନ ଅଞ୍ଚଳ, ସୁଦେତାନ ଅଞ୍ଚଳ ଦଖଲ କଲେ। ତାହେଲେ ଜର୍ମାନ କଣ କଣ କଲା? ଜର୍ମାନ 1933ରେ ଜାତିସଂଘରୁ ଓହରିଗଲା। 1936ରେ ରାଇନ ନଦୀ, 1936ରେ ରାଇନ ନଦୀ ଅଞ୍ଚଳକୁ ଦଖଲ କଲା। ତାପରେ କଣ କଲା? ଡିକ୍ଲେୟାର କରିଦେଲା ଯୋଉଠି ଜର୍ମାନ ମାନେ ବାସ କରୁଛନ୍ତି ଅଞ୍ଚଳ, ଅଷ୍ଟ୍ରିଆ ଦଖଲ କଲା। ତାପରେ ଚେକୋସ୍ଲୋଭିଆର ସୁଦେତାନ ଅଞ୍ଚଳ ଦଖଲ କଲା। ଏସବୁ କଲା ପରେ ସମଗ୍ର ଚେକୋସ୍ଲୋଭିଆ ତାଙ୍କ ଦ୍ଵାରା ଅଧିକୃତ ହେଇଗଲା। ତାହେଲେ ଅଷ୍ଟ୍ରିଆ, ଚେକୋସ୍ଲୋଭିଆ ଦିଟାକୁ ଜର୍ମାନ ଅଧିକାର କରିନେଲା। ଯେମିତି ଜର୍ମାନରେ ହେଲା, ସେମିତି ମଧ୍ୟ ଇଟାଲୀରେ ଦେଖାଦେଲା। ଇଟାଲୀରେ ମଧ୍ୟ ସେମିତି ମୁସୋଲିନି କଣ କଲେ ନା ସେ ମଧ୍ୟ ସେମିତି ଏକ ଛତ୍ର ଶାସନ ପ୍ରତିଷ୍ଠା କଲେ। ଆମେ ଆ ପୂର୍ବ ପିରିୟଡରେ ପଢିଛନ୍ତି। ଦେଖ, ସେ କଣ କଲେ? କହିଲେ ପ୍ରାଚୀନ ରୋମ ମାନଙ୍କର ଯୋଉ ପୂର୍ବରୁ ଗୌରବ ଥିଲା, ତାଙ୍କର ଯୋଉ ପ୍ରତିଷ୍ଠା ଥିଲା, ସେଇଭଳି ଭାବରେ ଯେମିତି ରୋମାନ ଲୋକମାନେ ଶକ୍ତିଶାଳୀ ଥିଲେ, ସେମିତି ଆଉ ଥରେ ଇଟାଲୀ ଶକ୍ତିଶାଳୀ ହବ। ତେଣୁ 1936 ମସିହାରେ ସେ ଆଫ୍ରିକା ମହାଦେଶର ଆଲବେନିଆ ଅଞ୍ଚଳକୁ ଜୟ କରିକି ଇଟାଲୀ ଅଞ୍ଚଳରେ ମିଶେଇଲେ। ଆଲବେନିଆ ଅଞ୍ଚଳ କୋଉଠୁ ନା ଆଫ୍ରିକା ମହାଦେଶର ଆଲବେନିଆ ଅଞ୍ଚଳକୁ ଦଖଲ କରିକି ଇଟାଲୀ ତାର ତା ଦେଶ ସହିତ ମିଶେଇ ଦେଲା। ଜାପାନ ଏସବୁ ଦେଖିକି ଜାପାନ ମଧ୍ୟ କଣ କଲା ନା ସେ ମଧ୍ୟ ତାର ସାମରିକ ଅଭିଯାନ ଆରମ୍ଭ କଲା। 1931 ମସିହାରେ ସେ ଚୀନର ଯୋଉ ତୈଳ, ଖଣିଜ ତୈଳ, ଯୋଉ ସବୁଠୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ମାଞ୍ଚୁରିଆନ ଅଞ୍ଚଳକୁ ଦଖଲ କରିନେଇଗଲା। ମାଞ୍ଚୁରିଆ ଦଖଲ କଲା ପରେ ତାପରେ ଦେଖ, ତାହେଲେ ପୃଥିବୀରେ ଏଇ ଯୋଉ ତିନିଟା ସାମରିକ ଜାତୀୟବାଦୀ ସରକାର, ଜାତୀୟବାଦୀ ରାଷ୍ଟ୍ର ଉତ୍ଥାନ ହେଲା, ଜର୍ମାନ, ଇଟାଲୀ, ଜାପାନ। ଏମାନେ କେହି ମାନିଲେନି। ଏମାନେ ତାଙ୍କର ତାଙ୍କ ସୁବିଧା ଅନୁସାରେ ସେମାନେ ଅଞ୍ଚଳ ଦଖଲ କରିନେଇଗଲେ। ଆଉ ପୃଥିବୀରେ ସ୍ଥାୟୀ ଶାନ୍ତି କୋଉଠି ଆସିବ? ତେଣୁ ଶାନ୍ତି ରହିଲାନି। ତାପରେ ଆମେ ଦେଖିବା ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା। ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା। ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା। ଦେଖ, ଯେତେବେଳେ ଆମେ ଜାଣିଲେ ଯେ ଯେତେବେଳେ ଜାପାନ, ଜର୍ମାନ, ଇଟାଲୀ ଏମାନେ ସବୁ ବିଭିନ୍ନ ଅଞ୍ଚଳ ନିଜର ସୁବିଧା ଅନୁସାରେ ଦଖଲ କଲେ, ସାମରିକ କାର୍ଯ୍ୟାନୁଷ୍ଠାନ କଲେ, ସେତେବେଳେ ଏମାନେ ଥିଲେ କଣ ଏକଛତ୍ରବାଦୀ ଶକ୍ତି। ତାଙ୍କୁ ସେତେବେଳେ ବିରୋଧ କରିଥାନ୍ତା କିଏ? ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥାନ୍ତା କିଏ ନା ଗଣତନ୍ତ୍ର ଶକ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରମାନେ କରିପାରିଥାନ୍ତେ। କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରମାନେ କଣ କଲେ? ନିଷ୍କ୍ରିୟ ରହିଲେ। ସେମାନେ ଆଉ ଏଥିରେ ପଶିଲେ ନାହିଁ। ଜର୍ମାନୀ, ଇଟାଲୀ, ଜାପାନଙ୍କର ସାମ୍ରାଜ୍ୟବାଦୀ ଆକ୍ରମଣ ବେଳେ ଏ ନୀତିକୁ ଗଣତନ୍ତ୍ରବାଦୀ ରାଷ୍ଟ୍ରମାନେ ପ୍ରତିରୋଧ କରିପାରି ନଥିଲେ, ସକ୍ରିୟ ହେଇନଥିଲେ କିମ୍ବା ପ୍ରତିରୋଧ କରିନଥିଲେ। ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ବ୍ରିଟେନ, ଫ୍ରାନ୍ସ ପ୍ରଭୃତି ରାଷ୍ଟ୍ର ଜର୍ମାନକୁ, ବ୍ରିଟେନ, ଫ୍ରାନ୍ସ ହଉଛନ୍ତି କଣ ଗଣତନ୍ତ୍ର ରାଷ୍ଟ୍ର। ସେମାନେ କଣ କଲେ? ଜର୍ମାନକୁ ସମର୍ଥନ କଲେ। ବ୍ରିଟେନ, ଫ୍ରାନ୍ସ ସେମାନେ ଜର୍ମାନକୁ ସମର୍ଥନ କଲେ। ସମର୍ଥନ କରିବେ ଯେତେବେଳେ ଜର୍ମାନ ଏଇ ଯୋଉ ସୁଦେତାନ ଅଞ୍ଚଳ, ଚେକୋସ୍ଲୋଭିଆର ସୁଦେତାନ ଅଞ୍ଚଳକୁ ଯେତେବେଳେ ଜର୍ମାନ ଆକ୍ରମଣ କଲା, ସେତେବେଳେ କଣ ହେଲା ଦେଖ ଯେ ସେତେବେଳେ ଜର୍ମାନ ଯେତେବେଳେ ଆକ୍ରମଣ କଲା, ସେତେବେଳେ ବ୍ରିଟେନ, ଫ୍ରାନ୍ସ ଏହାର ପ୍ରତିରୋଧ କଲେ ନାହିଁ। ପ୍ରତିରୋଧ ତ କଲେ ନାହିଁ। ତାପରେ କଣ କଲେ? 1938 ମସିହାରେ ସେ ଗୋଟେ ମ୍ୟୁନିକ ଠାରେ ଗୋଟେ ଚୁକ୍ତି କଲେ ଜର୍ମାନ ସହିତ। ମ୍ୟୁନିକ ଠାରେ ଯୋଉ ଚୁକ୍ତି ହେଲା, ଏଇ ଚୁକ୍ତି ଦ୍ୱାରା କଣ ହେଲା ନା ସେମାନେ ଜର୍ମାନ ସହିତ ମାନେ କଣ ସନ୍ଧି ସ୍ଥାପନ କଲେ, ବନ୍ଧୁତା ସ୍ଥାପନ କଲେ। ତାହେଲେ ଜର୍ମାନ ଆକ୍ରମଣ କଲା ଚେକୋସ୍ଲୋଭାକିଆର ସୁଦେତାନକୁ 1936 ମସିହାରେ, ଆଉ ତାକୁ ସମର୍ଥନ କରିକି ବ୍ରିଟେନ, ଫ୍ରାନ୍ସ କଣ କଲେ ନା ମ୍ୟୁନିକ ଚୁକ୍ତି ତା ସହିତ କଲେ। ଏଇ ଚୁକ୍ତି ବଳରେ କଣ ହେଲା ନା ଚେକୋସ୍ଲୋଭାକିଆକୁ ଜର୍ମାନୀ ନିକଟରେ ମୁଣ୍ଡ ରହିବାକୁ ବାଧ୍ୟ କଲା। ଏ ଚୁକ୍ତି ହେଲା ପରେ କଣ ହେଲା? ଜର୍ମାନ ଯୋଉ ଆକ୍ରମଣ କରିଥିଲା ଚେକୋସ୍ଲୋଭାକିଆକୁ, ତାହେଲେ ଚେକୋସ୍ଲୋଭାକିଆ ପାଖରେ ଯେତେବେଳେ କଣ ଇଂଲଣ୍ଡ ଆଉ ଫ୍ରାନ୍ସ ମ୍ୟୁନିକ ଚୁକ୍ତି କଲେ, ସେତେବେଳେ ଚେକୋସ୍ଲୋଭାକିଆର ଆଉ ସମର୍ଥନ ସାହାଯ୍ୟ କରିବାକୁ କେହି ନାହାନ୍ତି। ତେଣୁ ସେ ବାଧ୍ୟ ହେଇକି ଜର୍ମାନ ପାଖରେ ମୁଣ୍ଡ ନୁଆଇଲା। ତାହେଲେ ମୁଣ୍ଡ ନୁଆଇଲା ପରେ ତେଣୁ ଏଠି ଆମେ ଜାଣିଲେ କଣ ନା ଗଣତନ୍ତ୍ରବାଦୀ ରାଷ୍ଟ୍ରମାନେ ସନ୍ତୁଷ୍ଟି ଯୋଉ ଏକଛତ୍ରବାଦୀ ସରକାରକୁ, ଏକଛତ୍ରବାଦୀ ରାଷ୍ଟ୍ରକୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ରାଜନୈତିକ ନିଷ୍କ୍ରିୟତା ବା ଉଦାସୀନତା ପ୍ରକାଶ କଲେ। ତାହେଲେ ଏଇ ଯୋଉ ରାଜନୈତିକ ଉଦାସୀନତା ପ୍ରକାଶ କଲେ, ତାର ଫଳାଫଳ ବିଶ୍ୱ ପାଇଁ ଭୟଙ୍କର ହେଲା। ଆଉ ଚେକୋସ୍ଲୋଭାକିଆ ଭଳିଆ ଛୋଟ ଛୋଟ ରାଷ୍ଟ୍ର ସେମାନେ ଆଉ ନିରାପତ୍ତା ପାଇଲେ ନାହିଁ ବା ନିଜର ସୁରକ୍ଷା ପାଇଲେ ନାହିଁ। ତେଣୁ ଏଠି ଆମେ ଦେଖିବା ଯେ ତାହେଲେ ଏଇ କାରଣ ସବୁ ଗୋଟିଏ କାରଣ ହେଲା, ଏସବୁ ଗୋଟିଏ ଗୋଟିଏ କାରଣ ହେଲା କଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମାନେ ଭୟଙ୍କର ପରିସ୍ଥିତି। ଦେଖ, ଆମେ ଦେଖିବା ମ୍ୟୁନିକ ଚୁକ୍ତି। ମ୍ୟୁନିକ ଚୁକ୍ତି କଣ ନା ଦେଖ, ମ୍ୟୁନିକ ଚୁକ୍ତି ହେଲା ଯେ ଚେକୋସ୍ଲୋଭାକିଆକୁ ଜର୍ମାନୀ ନିକଟରେ ମୁଣ୍ଡ ନୁଆଇବା ପାଇଁ ଏକ ପ୍ରକାର ଫ୍ରାନ୍ସ ଆଉ ଇଂଲଣ୍ଡ ବାଧ୍ୟ କଲେ। ଯେତେବେଳେ ଜର୍ମାନ ସହିତ ଏମାନେ ମ୍ୟୁନିକ ଚୁକ୍ତି କଲେ, ଚେକୋସ୍ଲୋଭାକିଆର ସପକ୍ଷରେ କେହି ରହିଲେନି, ସେତେବେଳେ ସେ ବାଧ୍ୟ ହେଲା ମୁଣ୍ଡ ନୁଆଇବା ପାଇଁ। ଆମେ ଆ ପୂର୍ବରୁ ପଢିଛନ୍ତି, ଫ୍ରାନ୍ସ ଚାହୁଁଥିଲା ଚେକୋସ୍ଲୋଭାକିଆକୁ ସପୋର୍ଟ, ସମର୍ଥନ ଦଉଥିଲା, ଏବେ ଆଉ ଦେଲାନି। ତେଣୁ ଯୁଦ୍ଧ ଏଡେଇବାକୁ ଚେକୋସ୍ଲୋଭାକିଆ କଣ କଲା? ବିଖଣ୍ଡୀକରଣ କରାଯାଇ ଜର୍ମାନର ସୁଦେତାନ ଅଞ୍ଚଳ ଅଧିକାର କଲା। ତେଣୁ ଚେକୋସ୍ଲୋଭାକିଆ ତା ନିଜର ସୁରକ୍ଷା ପାଇଁ ସୁଦେତାନ ଅଞ୍ଚଳକୁ ଜର୍ମାନକୁ ଦେଲା, ଅର୍ଥାତ୍ ଚେକୋସ୍ଲୋଭାକିଆ ବିଖଣ୍ଡିତ ହେଇଗଲା। ହେଇଗଲା ପରେ ବ୍ରିଟିଶର ପ୍ରଧାନମନ୍ତ୍ରୀ ଚାମ୍ବରଲେନ୍ କଣ କଲେ ନା ସେ ଦାବି କଲେ ଯେ, ଚାମ୍ବରଲେନ୍ କହିଲେ ଯେ ଯୋଉ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚାମ୍ବରଲେନ୍ କଣ କହିଲେ ନା ମ୍ୟୁନିକ ଚୁକ୍ତି କରିକି ଇଂଲଣ୍ଡ ଜର୍ମାନ ସହିତ ମୁଁ ଗୋଟେ ଶାନ୍ତି ପ୍ରତିଷ୍ଠା କରିଛି, ସମ୍ମାନଜନକ ଶାନ୍ତି ପ୍ରତିଷ୍ଠା କରିଛି। କିନ୍ତୁ ପ୍ରକୃତରେ ସେଟା ସମ୍ମାନଜନକ ଶାନ୍ତି ନଥିଲା। ମାତ୍ର 11 ମାସ ପରେ ସେ ଚୁକ୍ତି ପୁଣି କଟିଗଲା। ବରଂ ସେମାନେ ଜର୍ମାନ ପାଖରେ ନତମସ୍ତକ ହେଇଥିଲେ ବା ଜର୍ମାନର ସାମ୍ରାଜ୍ୟବାଦୀ ନୀତି, ସାମରିକ ନୀତିକୁ ସମର୍ଥନ କରିଥିଲେ। ତାହେଲେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା କଣ ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ। ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ। ମଧ୍ୟରେ ସଂଘର୍ଷ। ଆଚ୍ଛା, ବର୍ତ୍ତମାନ ଆମେ ଜାଣି ସାରିଲେଣି ଯେ ବର୍ତ୍ତମାନ ପୃଥିବୀରେ ଦିଟା ଦଳ ଗଠନ ହେଇସାରିଲେଣି, ଗୋଟେ ଗଣତାନ୍ତ୍ରିକ ଦଳ, ଗୋଟେ ଜାତୀୟବାଦୀ ଦଳ। ଗଣତାନ୍ତ୍ରିକ ଦଳ ହେଲା କିଏ ନା ଆମେରିକାରେ ଗଣତନ୍ତ୍ର, ଯୋଉ ଫ୍ରାନ୍ସରେ ଗଣତନ୍ତ୍ର, ଇଂଲଣ୍ଡରେ ଗଣତନ୍ତ୍ର। ଆଉ ଜାତୀୟବାଦୀ କୋଉଠି ନା ଇଟାଲୀରେ, ଜର୍ମାନୀରେ, ଜାପାନରେ। ତାହେଲେ ଇଏ ଦି ପ୍ରକାର, ଗୋଟେ ଦଳ ଚାହୁଁଛନ୍ତି ଗଣତାନ୍ତ୍ରିକ ଉପାୟରେ ସବୁ କାର୍ଯ୍ୟ ହଉ, ଆଉ ଗୋଟେ ଦଳ ଚାହୁଁଛନ୍ତି କଣ ନା ସେମାନେ ଜାତୀୟବାଦୀ ଏକଛତ୍ରବାଦ ଶାସନ ଦ୍ୱାରା ସବୁ ହଉ। ତାହେଲେ ଆ ଦ୍ୱାରା କଣ ହେଲା? ପୃଥିବୀରେ ଦିଟା ଆଦର୍ଶବାଦ ସୃଷ୍ଟି ହେଇଗଲା। ଏଇ ଯୋଉ ଦିଟା ଆଦର୍ଶବାଦ ସୃଷ୍ଟି ହେଲା, ଇଏ ଆଦର୍ଶକୁ ନେଇକି ପରସ୍ପର ମଧ୍ୟରେ ସଂଘର୍ଷ ଲାଗିଲା। ଏକଛତ୍ରବାଦ ଆଉ ଗଣତନ୍ତ୍ର ଆଙ୍କ ମଧ୍ୟରେ ସଂଘର୍ଷ ଲାଗିଲା। ଗଣତନ୍ତ୍ର ରହିଲା କିଏ? ବ୍ରିଟେନ, ଆମେରିକା, ଫ୍ରାନ୍ସ। ଆଉ ଏକଛତ୍ରବାଦ ରହିଲେ କିଏ? ଜର୍ମାନୀ, ଇଟାଲୀ, ଜାପାନ। ତେଣୁ ଆଙ୍କ ମଧ୍ୟରେ ଯୋଉ ଆଦର୍ଶଗତ ବିଶ୍ୱାସ ଏ ଫରକ ଦେଖାଦେଲା। ଦେଖାଦେବାରୁ କଣ ହେଲା ନା 1936 ମସିହାରେ ସ୍ପେନ କଣ କଲା ନା ସ୍ପେନରେ ଯୋଉ ନିର୍ବାଚିତ ସରକାର, ସ୍ପେନରେ ଗଣତନ୍ତ୍ର ଚାଲିଥିଲା। କୋଉଠି? ସ୍ପେନରେ। ସ୍ପେନ ଦେଖ, ସ୍ପେନରେ ନିର୍ବାଚିତ ସରକାର ଚାଲିଥିଲା। 1936 ମସିହାରେ ଯୋଉ ନିର୍ବାଚିତ ସରକାରଙ୍କ ବିରୁଦ୍ଧରେ କଣ ହେଲା ନା ବିଦ୍ରୋହ କଲେ। କିଏ ବିଦ୍ରୋହ କଲେ ନା Franco, general Franco, general Franco. General Franco, France ସ୍ପେନର ଜେନେରାଲ ଫ୍ରାଙ୍କୋ 1936 ମସିହାରେ ନିର୍ବାଚିତ ସରକାର ବିରୁଦ୍ଧରେ ଆନ୍ଦୋଳନ କଲେ।
ତାହେଲେ ନିର୍ବାଚିତ ସରକାର ଯିଏ ନିର୍ବାଚିତ ହେଇଛି, ସେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇଛି, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛି। ସ୍ପେନରେ ଗଣତନ୍ତ୍ର ସରକାର ଚାଲିଛି, ତେଣୁ ଆଇନଗତ ସିଏ ରହିବା କଥା। କିନ୍ତୁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ 1936 ମସିହାରେ କିଏ? General Franco. General Franco ଯେତେବେଳେ କଲେ, ସେତେବେଳେ ଗୋଟେ ପଟେ ରହିଲା ଗଣତାନ୍ତ୍ରିକ ସରକାର, ଗୋଟେ ପଟେ ରହିଲା ସାମରିକ ବିଦ୍ରୋହ ଜେନେରାଲ ଫ୍ରାଙ୍କୋ। ତେଣୁ ଏଠି ସ୍ପେନରେ ଗୃହଯୁଦ୍ଧ ଦେଖାଦେଲା, ଆଙ୍କ ଭିତରେ ସଂଘର୍ଷ ହେଲା ଜେନେରାଲ ଫ୍ରାଙ୍କୋ ଆଉ ନିର୍ବାଚିତ ସରକାରଙ୍କ ଭିତରେ। ଯେତେବେଳେ ଗୃହଯୁଦ୍ଧ ଦେଖାଦେଲା, ଦେଖ, ଏଇ ଯୋଉ ଜେନେରାଲ ଫ୍ରାଙ୍କୋକୁ ସାମରିକ ସାହାଯ୍ୟ କିଏ ଯୋଗାଇଲେ ନା ଇଟାଲୀ ଆଉ ଜର୍ମାନ। ଏମାନେ ଆଙ୍କୁ ଯେତେବେଳେ ଯୋଗାଇଲେ, ଗଣତାନ୍ତ୍ରିକ ଆଦର୍ଶ ବିଶ୍ୱାସ କରୁଥିବା ରାଷ୍ଟ୍ରମାନେ ସାହାଯ୍ୟ କଲେ କାହାକୁ ନା ନିର୍ବାଚିତ ସରକାରଙ୍କୁ। କିନ୍ତୁ ବିଜୟ ଲାଭ କଲା କିଏ ନା ଜେନେରାଲ ଫ୍ରାଙ୍କୋ ବିଜୟ ଲାଭ କଲେ। ତାହେଲେ ପରାଜିତ ହେଲା କିଏ? ଗଣତନ୍ତ୍ର ପରାଜିତ ହେଲା। ତାହେଲେ ବିଜୟ ଲାଭ କଲା କିଏ ନା ଏକଛତ୍ରବାଦ ଏଠି ବିଜୟ ଲାଭ କଲା। ତେଣୁ ଏଇ ଯୋଉ ଏଠି କଣ ହେଲା, ଗୋଟେ ପଟେ ଗଣତନ୍ତ୍ର, ଗୋଟେ ପଟେ ଏକଛତ୍ରବାଦ ସଂଘର୍ଷରେ ଗଣତନ୍ତ୍ର ପରାଜିତ ହେଲା। ଜେନେରାଲ ଫ୍ରାଙ୍କୋ ନେତୃତ୍ୱରେ ସ୍ପେନରେ ଏକଛତ୍ରବାଦ ପ୍ରତିଷ୍ଠା ହେଲା। ତାହେଲେ ଏଥିରୁ ଆମେ ଜାଣିଲେ କଣ ନା ଯେତେବେଳେ ଏକଛତ୍ରବାଦ ସ୍ପେନରେ ଜେନେରାଲ ଫ୍ରାଙ୍କୋ ଯେତେବେଳେ ବିଜୟୀ ହେଲେ, ସେତେବେଳେ ସେ ସାମ୍ୟବାଦ ଗଣତନ୍ତ୍ରବାଦକୁ ଦମନ କଲେ। ଦମନ କରିକି ସେଠି ଏକଛତ୍ରବାଦ ପ୍ରତିଷ୍ଠା ହେଲା। ତାହେଲେ ପୃଥିବୀରେ ଏକଛତ୍ରବାଦର ପ୍ରାଧାନ୍ୟ ବଢିଲା, ବୁଝିପାରିଲ? ତାପରେ ଦେଖିବା ସାମରିକ ମେଣ୍ଟ। ଆଚ୍ଛା ଦେଖ ପିଲାମାନେ, ଆମେ ସବୁ ପଢିଛନ୍ତି ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ବିଭିନ୍ନ ପ୍ରକାର ମେଣ୍ଟ ହେଇଥିଲା, ସବୁ ମନେ ଥିବ। ତ୍ରିଶକ୍ତି ମେଣ୍ଟ ମନେ ଅଛି? ଆଚ୍ଛା, ତାହେଲେ ବିଭିନ୍ନ ପ୍ରକାର ରାଜନୈତିକ ମେଣ୍ଟ ହେଇଥିଲା। ସେମିତି ବର୍ତ୍ତମାନ ଦେଖ, ପୁଣି ଆଉ ଥରେ ଏସବୁ ଆମେ ଜାଣିଲେ, ଏସବୁ ଘଟଣା ପରେ ବର୍ତ୍ତମାନ ଦେଖାଦେଲା ବିଭିନ୍ନ ପ୍ରକାର ମେଣ୍ଟ। ବିଭିନ୍ନ ପ୍ରକାର ମେଣ୍ଟ କାହା କାହା ଭିତରେ ହେଲା? ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପାଇଁ ଏଇ ଯୋଉ ମେଣ୍ଟ ସବୁ ହେଲା, ଦି ଦଳ ହେଇଗଲେ। ଯେମିତି ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ପୃଥିବୀରେ ଗୋଟେ ମିତ୍ର ଶକ୍ତି, ଗୋଟେ କେନ୍ଦ୍ର ଶକ୍ତି, ଦିଟା ଶକ୍ତି ବିଭିନ୍ନ ଚୁକ୍ତି ଦ୍ୱାରା, ସନ୍ଧି ଦ୍ୱାରା ହେଇଯାଇଥିଲେ ଦୁଇ ଦଳ। ସେମିତି ବର୍ତ୍ତମାନ ପୃଥିବୀରେ ମଧ୍ୟ ଏଇ ଯୋଉ ମେଣ୍ଟ ସବୁ ଗଠନ କରାହେଲା, ଏ ମେଣ୍ଟ ଗଠନ ହବା ଦ୍ୱାରା ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ରାସ୍ତା ତିଆରି ହେଇଗଲା। ପୁଣି ବିଶ୍ୱଯୁଦ୍ଧକୁ ଆହ୍ୱାନ କରାହେଲା ବା ରାସ୍ତା ଖୋଲା ହେଇଗଲା। 1936 ମସିହାରେ ଇଟାଲୀ ଜର୍ମାନୀ ଚୁକ୍ତି କରିଥିଲେ। ଆମେ ପଢିଲେ ଯେ ଯୋଉ 1936 ମସିହାରେ ଆମେ ଏଇନା ପଢୁଥିଲେ ଯେ ଦେଖ, 1933 ଗଲା, 1936ରେ ଜର୍ମାନ ସହିତ ମ୍ୟୁନିକ୍ ଚୁକ୍ତି କରିଥିଲେ କିଏ ନା ଆମେ ଜାଣିଲେ କିଏ ନା ଇଟାଲୀ ଆଉ ସରି ଇଂଲଣ୍ଡ ଆଉ ଫ୍ରାନ୍ସ। ଏମାନେ କଣ କରିଥିଲେ? ଇଟାଲୀ ଜର୍ମାନୀ ଏ ଗୋଟେ ଚୁକ୍ତି କଲେ 1936 ମସିହାରେ। ଏଇ 1936 ମସିହାରେ ସେମାନେ ଗୋଟେ ଇଟାଲୀ ଆଉ ଜର୍ମାନୀ ମିଶିକି ଗୋଟେ ଚୁକ୍ତି କଲେ। ଏ ଚୁକ୍ତିର ନାଁ ହେଲା କଣ? ଅକ୍ଷ ଶକ୍ତି। ତାହେଲେ ଏଇ 1936ରେ ଇଟାଲୀ ଆଉ ଜର୍ମାନୀ କଲେ ଅକ୍ଷ ଶକ୍ତି ଗଠନ। ଅକ୍ଷ ଶକ୍ତି ହେଲା, ଅକ୍ଷ ଶକ୍ତି ନାମକ ଆକ୍ସିସ୍ ପାୱାର, ବୁଝିପାରିଲ, ଏକ ଚୁକ୍ତି କରିଥିଲେ। 1937 ମସିହାରେ ଜାପାନ ପୁଣି ଆ ସହିତ ଯୋଗ ଦେଲା। ତାହେଲେ 1936ରେ ଯୋଉ ଚୁକ୍ତି ହେଇଗଲା ଅକ୍ଷ ଶକ୍ତି, ଏଥିରେ କିଏ କିଏ ଥିଲେ ନା ଆମେ ଜାଣିଲେ ଦେଖ, 1936ରେ ଅକ୍ଷ ଶକ୍ତି ଚୁକ୍ତି ହେଲା କାହା କାହା ମଧ୍ୟରେ ନା ଜର୍ମାନ ଆଉ ଇଟାଲୀ ହେଲା। ତାପରେ କଣ ହେଲା, 1937ରେ ଏଥିରେ ଯୋଗ ଦେଲା କିଏ? ଜାପାନ। ତାହେଲେ ଦେଖ, ବର୍ତ୍ତମାନ ଅକ୍ଷ ଶକ୍ତି କୋଉଠି? ଜର୍ମାନର ବର୍ଲିନ, ଇଟାଲୀର ରୋମ ଆଉ ଜାପାନର ଟୋକିଓ। ତାହେଲେ ଏଇ ତିନିଟା ଜାଗାରେ କଣ ହେଲା ନା ରୋମ, ବର୍ଲିନ, ଟୋକିଓ ଅକ୍ଷ ଶକ୍ତି ହେଇଗଲା। ଅକ୍ଷ ଶକ୍ତି ହେଇଗଲା ପରେ, ଏଇ ଯୋଉ ମେଣ୍ଟ ହେଇଗଲା ପରେ, ତାପରେ ଦେଖ ଅନ୍ୟ ପକ୍ଷରେ ରହିଲେ କିଏ? ଇଂଲଣ୍ଡ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା। ଏପଟେ ଏମାନେ ରହିଲେ, ଆରପଟେ ରହିଲେ ଆମେରିକା ଆଉ ଇଂଲଣ୍ଡ, ଫ୍ରାନ୍ସ। ଏମାନଙ୍କ ମଧ୍ୟରେ ମଧ୍ୟ ସାମରିକ ଚୁକ୍ତି ହେଇଗଲା। ତେଣୁ ବର୍ତ୍ତମାନ ପୃଥିବୀରେ ଦିଟା ଦଳ ପୁଣି ତିଆରି ହେଇଗଲା। ଗୋଟେ ପଟେ ରହିଲେ ଜର୍ମାନ, ଇଟାଲୀ, ଜାପାନ, ଅନ୍ୟପଟେ ରହିଲା ଆମେରିକା, ଇଂଲଣ୍ଡ, ଫ୍ରାନ୍ସ।
ତେଣୁ ବର୍ତ୍ତମାନ ପୁଣି ପୃଥିବୀରେ ଦିଟା ଶକ୍ତି ମୁଣ୍ଡ ଟେକିଲେ। ତେଣୁ ସାମରିକ ଶକ୍ତିରେ ବଳିଆନ ହେଇକି ଯୋଉ ଶକ୍ତି ମାନେ ସେମାନେ ଏଇ ଯୋଉ ସାମରିକ ଶକ୍ତିରେ ମାନେ ବଳିଆନ ହେଇଗଲେ, ଏମାନଙ୍କର ଆଉ ପରସ୍ପର ପ୍ରତି କାହାର ବିଶ୍ୱାସ ରହିଲାନି। ତେଣୁ ପୁଣି ପୃଥିବୀରେ ଆଉ ଥରେ ପୁଣି ଅବିଶ୍ୱାସର ବାତାବରଣ ସୃଷ୍ଟି ହେଲା। ସାମ୍ରାଜ୍ୟବାଦୀ ମନୋଭାବ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ହେଲା। ତାହେଲେ ଏଇ ଯୋଉ ସାମ୍ରାଜ୍ୟବାଦୀ କାରଣ ଯେ ଆମେ ଅନ୍ୟ ରାଷ୍ଟ୍ରକୁ ଆକ୍ରମଣ କରିମୁ, ଛୋଟ ଛୋଟ ଅଞ୍ଚଳକୁ ନିଜ ରାଜ୍ୟ ସହିତ ମିଶେଇମୁ, ନିଜକୁ ଶକ୍ତିଶାଳୀ କରିମୁ, ଏଇ ଯୋଉ କଥା ଘଟିଲା, ତା ଦ୍ୱାରା ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ତାହେଲେ ଦେଖ ପିଲାମାନେ, ଆମେ ଆଜି କଣ ଜାଣିଲେ? ଆମେ ଦେଖିବା ଆଜି କଣ ଜାଣିଲେ। ପ୍ରଥମ କଥା ଆମେ ଆଜି ଜାଣିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ। ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଆମେ କଣ ଜାଣିଲେ? ଆମେ ପ୍ୟାରିସ ଶାନ୍ତି ସମ୍ମିଳନୀ କଥା ଜାଣିଲେ, ଆମେ ଭର୍ସାଇ ସନ୍ଧି କଥା ଜାଣିଲେ। ପ୍ୟାରିସ ଶାନ୍ତି ସମ୍ମିଳନୀ କଣ ତ୍ରୁଟି ରହିଲା, କେମିତି? ପ୍ୟାରିସ ଶାନ୍ତି ସମ୍ମିଳନୀର ସବୁଠୁ ବଡ ତ୍ରୁଟି ହେଲା ସେମାନେ ପରାଜିତ ରାଷ୍ଟ୍ରମାନଙ୍କର କୌଣସି ପରାମର୍ଶ ନେଇ ନଥିଲେ। ବିଜୟୀ ରାଷ୍ଟ୍ରମାନଙ୍କର କଣ ତାଙ୍କର ଯୋଉ ଏକଛତ୍ରବାଦୀ ନୀତି ସେଇଟା ରହିଥିଲା। ଭର୍ସାଇ ସନ୍ଧିରେ ରହିଥିଲା କଣ? କଠୋରତା। ଅତି କଠୋର ଭାବେ ସେମାନେ ଜର୍ମାନକୁ ଅପମାନିତ କରିଥିଲେ। ତୃତୀୟ ରହିଲା ଜାତିସଂଘର ବିଫଳତା। ଜାତିସଂଘ ଶାନ୍ତି ପ୍ରତିଷ୍ଠା ପାଇଁ ହେଇଥିଲେ ମଧ୍ୟ ଗଠିତ, ଜାତିସଂଘ ତାହା କରିପାରିଲା ନାହିଁ। ଜାତିସଂଘର ଲକ୍ଷ୍ୟ ପୂରଣ ହେଇପାରିଲା ନାହିଁ। ଜାତିସଂଘ ଗଠନ ଯାହା ପାଇଁ ହେଇଥିଲା, ଯୁକ୍ତରାଷ୍ଟ୍ର ଆମେରିକା ଏଥିରେ ସଦସ୍ୟତା ଗ୍ରହଣ କରିପାରିଲା ନାହିଁ। ଇଟାଲୀ, ଜାପାନ, ଜର୍ମାନ ଏମାନେ ସେଥିରୁ ଓହରିଗଲେ। ଯେତେବେଳେ ଚେକୋସ୍ଲୋଭାକିଆକୁ 1936 ମସିହାରେ ଜର୍ମାନ ଦଖଲ ଆକ୍ରମଣ କଲା, ତାର ସୁଦେତାନ ଅଞ୍ଚଳ ଦଖଲ କରିନେଲା, ସେତେବେଳେ ଚେକୋସ୍ଲୋଭାକିଆ ଭଳିଆ ଛୋଟ ଛୋଟ ରାଷ୍ଟ୍ରମାନେ ନିଜର ସୁରକ୍ଷା ନ ପାଇକି ସେମାନେ ଓହରିଗଲେ। ତାପରେ ଦେଖ ଫାସିବାଦ ଶକ୍ତି। ଆମେ ପଢିଲେ ଜର୍ମାନରେ ନାଜିବାଦ, ଇଟାଲୀରେ ଫାସିବାଦ, ଏକଛତ୍ରବାଦ ଶକ୍ତି ମୁଣ୍ଡ ଟେକିଲା। ଜର୍ମାନ, ଜାପାନ ମଧ୍ୟ ତା ସହିତ ଯୋଗ ଦେଲା। ତାହେଲେ ଏକଛତ୍ରବାଦୀ ମାନେ ସେମାନେ କଣ କଲେ? ଅନ୍ୟ ଛୋଟ ଛୋଟ ରାଷ୍ଟ୍ରକୁ ଆକ୍ରମଣ କଲେ। କଲାବେଳେ ଏ ଗଣତନ୍ତ୍ର ମାନେ ରାଷ୍ଟ୍ର ତାଙ୍କୁ କଣ ବିରୋଧ ନ କରିକି ସେମାନେ ବରଂ ଏ ଯୋଉ ମ୍ୟୁନିକ ଚୁକ୍ତି ଦ୍ଵାରା ସମର୍ଥନ ଜଣାଇଥିଲେ। ତାପରେ ଦେଖ, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର କଣ ରହିଲା ନା ନିଷ୍କ୍ରିୟତା। ଯେତେବେଳେ ସାମ୍ରାଜ୍ୟବାଦୀ ଶକ୍ତି, ଯେତେବେଳେ ଚେକୋସ୍ଲୋଭାକିଆ ଆକ୍ରମଣ କଲା, ଜାପାନ ମାଞ୍ଚୁରିଆ ଆକ୍ରମଣ କଲା, ସେତେବେଳେ ଏମାନେ କଣ କଲେ? ଯେତେବେଳେ ଅଷ୍ଟ୍ରିଆକୁ ଜର୍ମାନ ଆକ୍ରମଣ କଲା, ସେତେବେଳେ ଏଇ ଯୋଉ ଗଣତନ୍ତ୍ର ରାଷ୍ଟ୍ରମାନେ ନିଷ୍କ୍ରିୟ ରହିଲେ। ସେମାନେ ଏଥିରେ ସକ୍ରିୟ ହେଇକି ଏକୁ ବିରୋଧ କଲେ ନାହିଁ। ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ। ଆମେ ଏଇନା କୋଉ ପଢୁଥିଲେ ଯେ ଆ ଫଳରେ କଣ ହେଲା? ଆଦର୍ଶବାଦ ମଧ୍ୟରେ ସଂଘର୍ଷ ହେଲା। ଗୋଟେ ପଟେ ରହିଲା ଗଣତନ୍ତ୍ରବାଦ, ଗୋଟେ ପଟେ ରହିଲା ଏକଛତ୍ରବାଦ। ଗଣତନ୍ତ୍ରବାଦରେ ରହିଲେ ଆମେରିକା, ଇଂଲଣ୍ଡ ଆଉ ଫ୍ରାନ୍ସ। ଏକଛତ୍ରବାଦରେ ରହିଲେ କିଏ? ଇଟାଲୀ, ଜର୍ମାନ, ଜାପାନ। ତେଣୁ ଏମାନଙ୍କର ଆଦର୍ଶ, ଉଭୟ ଉଭୟଙ୍କର ଆଦର୍ଶବାଦର ଫରକ ଦେଖାଗଲା। ଏ ଆଦର୍ଶବାଦ ମଧ୍ୟରେ ସଂଘର୍ଷ ଘଟିଲା କୋଉଠି? ସ୍ପେନରେ 1936 ମସିହାରେ। ସ୍ପେନରେ 1936 ମସିହାରେ କଣ ହେଲା? ତାଙ୍କର ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ବିରୁଦ୍ଧରେ ଇଏ କଣ କଲେ? ଜେନେରାଲ ଫ୍ରାଙ୍କୋ କଣ କଲେ ନା ଆନ୍ଦୋଳନ କଲେ, ବିଦ୍ରୋହ କଲେ। ସେ ବିଦ୍ରୋହକୁ ସାମରିକ ଶକ୍ତି ଯୋଗେଇଲା କିଏ? ଜର୍ମାନ, ଇଟାଲୀ ଯୋଗେଇଲେ। ତେଣୁ ସେଠି ଗୋଟେ ପଟେ ରହିଲେ ଫ୍ରାଙ୍କୋଙ୍କ ପଟରେ ଏକଛତ୍ରବାଦ, ଏପଟେ ଗଣତନ୍ତ୍ର ରହିଲା, ଶକ୍ତି ରହିଲା କାହା ପାଖରେ? ଯୋଉ ନିର୍ବାଚିତ ସରକାର ପାଖରେ। କିନ୍ତୁ ବିଜୟ ଲାଭ କଲେ ଫ୍ରାଙ୍କୋ। ତେଣୁ ଏକଛତ୍ରବାଦର ବିଜୟ ହେଲା ସଂଘର୍ଷରେ। ତାପରେ ଆମେ ଦେଖିବା ସାମରିକ ମେଣ୍ଟ। ଆମେ ପଢିଲେ ଯେ କଣ 1936 ମ୍ୟୁନିକ ଚୁକ୍ତି ହେଲା। ପୁଣି 1936ରେ ଏଠି ଆମେ ପଢିଲେ ଯେ ଯୋଉ ଆ ଭିତରେ ଅକ୍ଷ ଶକ୍ତି ହେଇଥିଲା, ଜର୍ମାନ ଆଉ ଇଟାଲୀ ମଧ୍ୟରେ 1936 ମସିହାରେ ଅକ୍ଷ ଶକ୍ତି ମେଣ୍ଟ ହେଇଥିଲା। 1937ରେ ଜାପାନ ତାଙ୍କ ସହିତ ଯୋଗ ଦେଲା। ତେଣୁ ବର୍ତ୍ତମାନ ପୃଥିବୀରେ ଗୋଟେ ପଟେ ରହିଲା ଅକ୍ଷ ଶକ୍ତି, ଏକଛତ୍ରବାଦ ଶକ୍ତି, ଆଉ ଗୋଟେ ପଟେ ରହିଲା ସାମରିକ ମେଣ୍ଟ ହେଲା କାହା କାହା ମଧ୍ୟରେ? ଆମେରିକା, ଇଂଲଣ୍ଡ, ଫ୍ରାନ୍ସ। ତେଣୁ ଏ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ। ତାହେଲେ ଦେଖ ପିଲାମାନେ, ତାହେଲେ ଆମେ ଜାଣିଲେ ଏକଛତ୍ରବାଦ ଶକ୍ତି ପୃଥିବୀରେ ପୁଣି ଆଉ ଗୋଟିଏ ଯୁଦ୍ଧ ପାଇଁ କାରଣ ସୃଷ୍ଟି କଲା। ତେବେ ଆମେ ବର୍ତ୍ତମାନ ଆସିବା ଆମର ପ୍ରଶ୍ନ ଫର୍ଦ୍ଦକୁ।
ଆଚ୍ଛା, କହିଲ, ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଗୁଡ଼ିକ ସଂକ୍ଷିପ୍ତରେ ଆଲୋଚନା କର। ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଆମେ ସାତଟା କାରଣ ଏଠି ପଢିଲେ। ଏ ସାତଟା କାରଣ: ପ୍ୟାରିସ ଶାନ୍ତି ସମ୍ମିଳନୀ, ଭର୍ସାଇ ସନ୍ଧି କଠୋରତା, ଜାତିସଂଘର ବିଫଳତା, ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ, ଗଣତାନ୍ତ୍ରିକ ରାଷ୍ଟ୍ର ନିଷ୍କ୍ରିୟତା, ବିଭିନ୍ନ ଆଦର୍ଶବାଦର ମଧ୍ୟରେ ସଂଘର୍ଷ, ସାମରିକ ମେଣ୍ଟ। ଏତିକି ହେଲା। ଆଚ୍ଛା, ଯୁକ୍ତରାଷ୍ଟ୍ର ଆମେରିକା କେବେ କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା, ଆମେ ପଢିବା ଏକଥା ଆଗକୁ। ଆଚ୍ଛା, ତାପରେ ଆମେ ଦେଖିବା ସ୍ପେନ ଦେଶରେ କେବେ ଓ କାହିଁକି ଗୃହଯୁଦ୍ଧ ହେଲା। ସ୍ପେନ ଦେଶରେ ଗୃହଯୁଦ୍ଧ ହେଲା କେବେ? 1936 ମସିହାରେ। କାହିଁକି ହେଲା ନା ଗଣତାନ୍ତ୍ରିକ ନିର୍ବାଚିତ ସରକାର ବିରୁଦ୍ଧରେ ଜେନେରାଲ ଫ୍ରାଙ୍କୋ ଆନ୍ଦୋଳନ କରିଥିଲେ। ଆଚ୍ଛା, ଜର୍ମାନ ଇଟାଲୀ କେବେ ଓ କାହିଁକି ପରସ୍ପର ମଧ୍ୟରେ ଚୁକ୍ତି କଲେ? ଜର୍ମାନୀ ଇଟାଲୀ କେବେ ଚୁକ୍ତି କଲେ? ଜର୍ମାନୀ ଇଟାଲୀ 1936ରେ ଅକ୍ଷ ଶକ୍ତି ଚୁକ୍ତି କରିଥିଲେ। ସେମାନେ କେଉଁ ନାମରେ ପରିଚିତ ହେଲେ? ଅକ୍ଷ ଶକ୍ତି ନାମରେ ପରିଚିତ ହେଲେ। ସେମାନେ କାହିଁକି କରିଥିଲେ ନା ସେମାନେ ନିଜର ବିଶ୍ୱାସ ସୃଷ୍ଟି କରିବା ପାଇଁ, ପୃଥିବୀରେ ନିଜକୁ ଶକ୍ତିଶାଳୀ ପ୍ରମାଣ କରିବା ପାଇଁ କରିଥିଲେ। ଆଚ୍ଛା, ତାପରେ ଜାତିସଂଘ ଗଠନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଜାତିସଂଘ ଗଠନରେ ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଜର୍ମାନ କେବେ ପୋଲାଣ୍ଡ ଆକ୍ରମଣ କଲା? ଜର୍ମାନ ପୋଲାଣ୍ଡ ଆକ୍ରମଣ କଲା କେବେ ନା 1933 ମସିହାରେ ଆକ୍ରମଣ କଲା। ଆଚ୍ଛା, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଲା ନା 1939 ମସିହାରେ ଆରମ୍ଭ ହେଲା। ଆମେ ଜାଣିଛନ୍ତି 20 ବର୍ଷ, ପ୍ରଥମ ବିଶ୍ୱଯୁଦ୍ଧର 20 ବର୍ଷ ପରେ ଆରମ୍ଭ ହେଲା। ଆଚ୍ଛା, 1933 ମସିହାରେ କେଉଁ ଦେଶ ଜାତିସଂଘରୁ ଓହରିଗଲା? ଆମେ ଏଇନା ପଢୁଥିଲେ, 1933 ମସିହାରେ କିଏ ଜାତିସଂଘରୁ ଓହରିଗଲା? ଜର୍ମାନ ଓହରିଗଲା, ଆମେ ଏଇନା ପଢିଲେ। ଆଚ୍ଛା, ତାପରେ ଦେଖ, କେଉଁ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ଦେଖ, ତାହେଲେ ଆମେ ଆଜି ଏତିକି ପାଠ ପଢିଲେ, ଆଉ ଯାହା ରହିଲା ଆମେ ପୁଣି ଆର ପିରିୟଡ଼କୁ ଆମେ ପଢିବା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧର କ'ଣ ଫଳାଫଳ କ'ଣ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପୁଣି ସଂଗଠିତ ହେବା ଦ୍ୱାରା ପୃଥିବୀରେ କ'ଣ ତାର ପ୍ରଭାବ ଦେଖାଗଲା ବା ପୃଥିବୀରେ ସବୁ ଦେଶର ସାଧାରଣ ଲୋକ, ସାମରିକ ଲୋକ କିଭଳି ଭାବରେ କ୍ଷତିଗ୍ରସ୍ତ ହେଲେ, କ'ଣ କ'ଣ କ୍ଷୟକ୍ଷତି ଘଟିଲା, ଆମେ ଆ ପରେ ପଢିବା। ତେବେ ଆଜି ଦେଖ, ଆଜି ପାଠପଢା ଆମର ଏତିକି। ଯଦି କାହାର କିଛି ବୁଝିବାକୁ ବାକି ଥାଏ, ତାହେଲେ ମତେ ତମମାନେ କୋଉଥିରେ ମୋର କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରି ପାରିବ, ନହେଲେ ଆମର ଯୋଉ ଗୁଗୁଲ ମିଟ୍ରେ ଆମେ ଆଲୋଚନା କରିବା। ତେବେ ସମସ୍ତଙ୍କୁ ଧନ୍ୟବାଦ।